ଅପରେସନ ସିନ୍ଦୂରର ମାତ୍ର କିଛି ମାସ ମଧ୍ୟରେ କ୍ଷେପଣାସ୍ତ୍ର ଅଗ୍ନି 5ର ସଫଳ ପରୀକ୍ଷଣ। ଗତକାଲି ସନ୍ଧ୍ୟାରେ ଚାନ୍ଦିପୁରର ଅବଦୁଲ କଲାମ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ହୋଇଛି ଏହି ପରୀକ୍ଷଣ। ଏହି ବିଧ୍ୱଂସୀ କ୍ଷେପଣାସ୍ତ୍ର 5000 କିଲୋମିଟର ଦୂରରେ ଥିବା ଶତ୍ରୁକୁ ଲକ୍ଷ୍ୟଭେଦ କରିବାର ସାମର୍ଥ୍ୟ ରହିଛି। ପୁରା ଏସିଆ ମହାଦେଶର ଯେକୌଣସି ଅଞ୍ଚଳକୁ ଅଗ୍ନି 5 କ୍ଷେପଣାସ୍ତ୍ର ଟାର୍ଗେଟ କରିପାରିବ। ପାକିସ୍ତାନ ସହ ଉତ୍ତର ଚୀନକୁ ଏହା ଲକ୍ଷ୍ୟଭେଦ କରିପାରିବ। ଗୋଟିଏ ମିସାଇଲରୁ ଅନେକ ବମ୍ ପକାଇପାରିବ। ଡିଆରଡିଓର ବୈଜ୍ଞାନିକ କିଛି ପରିବର୍ତ୍ତନ ବି କରୁଛନ୍ତି ଅଗ୍ନି 5ରେ। ଅଗ୍ନି 5ରେ ବଙ୍କର ବଷ୍ଟର ମାଟି ତଳକୁ ବି ଆକ୍ରମଣ କରିପାରିବ। 250ରୁ 300 ଫୁଟ ମାଟି ତଳରେ ଭିତରେ ପଶି ବଙ୍କରେ ଆକ୍ରମଣ କରିବ। ଭାରତ ପାଖରେ ପୂର୍ବରୁ ଏଭଳି ଅତ୍ୟାଧୁନିକ ଅସ୍ତ୍ର ନଥିଲା। ପୂର୍ବରୁ ଅଗ୍ନି 1ରୁ ଅଗ୍ନି 4 କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ଚାନ୍ଦିପୁରରୁ ସ୍ୱଦେଶୀ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 5ର ଟେଷ୍ଟ ସଫଳ ହେବା ପରେ ଥରହର ଏବେ ପାକିସ୍ତାନ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କର୍ଣ୍ଣେଲ ବସ୍ତିଆ, ଅପରେସନ ସିନ୍ଦୂରରେ ଭାରତୀୟ ସେନାର ଆମେ ଦମ୍ ଦେଖିଛେ, ନିଶ୍ଚିତ ଭାବରେ ପୁରା ବିଶ୍ୱ ଦେଖିଛେ, କିନ୍ତୁ ବର୍ତ୍ତମାନ ଅଗ୍ନି 5ର ସଫଳ କ୍ଷେପଣ ଯେଉଁ ପରୀକ୍ଷଣ ହେଇଛି, ଏ ନିଶ୍ଚିତ ଭାବରେ ପାକିସ୍ତାନ କେବଳ ନୁହଁ, ଯିଏ ବି ଆମର ଶତ୍ରୁ ହେବା ପାଇଁ ଆଗକୁ ମଧ୍ୟ ଚିନ୍ତା କରୁଥିବେ ତାଙ୍କ ପାଇଁ ବି ଏକ ସୂଚେଇ ଦିଆଯାଇଛି ଯେ ଆମେ ବହୁତ ଏବେ ପାୱାରଫୁଲ୍ ଅଛୁ ଏବଂ ଆମ ସହିତ କେହି ଶତ୍ରୁତା କରିବା ଠିକ୍ ନୁହଁ।
ଦେଖନ୍ତୁ, ଅଗ୍ନି 5ର ଯୋଉ ଟେଷ୍ଟ କରାହେଲା ବର୍ତ୍ତମାନ, ଏଟା ୟୁଜର ଟ୍ରାଏଲ ଥିଲା। ସେ ୟୁଜର ଟ୍ରାଏଲରେ ଏଇଟା କେବଳ ପାକିସ୍ତାନ ପାଇଁ ନୁହେଁ, ପାକିସ୍ତାନ ତ ମାନେ ପାକିସ୍ତାନ ପାଇଁ ଆମ ପାଖରେ ଯଥେଷ୍ଟ ସେଇ ଟାଇପର ଅସ୍ତ୍ରଶସ୍ତ୍ର ଅଛି ଯୋଉଥିରେ କି ଆମେ ପାକିସ୍ତାନକୁ କରିବୁ। ଇଏ ଗୋଟେ ଗ୍ଲୋବାଲ ଷ୍ଟ୍ରାଟେଜିକ ମାନେ ପୋଜିସନ ନେବା ପାଇଁ ଭାରତ ଚେଷ୍ଟା କରୁଛି ବର୍ତ୍ତମାନ। ଆଉ ଅପରେସନ ସିନ୍ଦୂର ପରେ ଆପଣ ଦେଖିଥିବେ, ଭାରତରେ ଲଗାତାର ମାନେ ମିଲିଟାରୀ ମଡର୍ଣ୍ଣାଇଜେସନ ବହୁତ ଫାଷ୍ଟ ସ୍ପିଡରେ ଚାଲିଛି। ପ୍ରତିଦିନ ଆପଣ ଦେଖୁଥିବେ ଗୋଟେ ଗୋଟେ ନୂଆ sophisticated advanced technology based equipment କିଛି ମାନେ ୟା ତ ଲଞ୍ଚ କରାହଉଛି, ୟା ପ୍ରୋକ୍ୟୁର କରାହଉଛି, ୟା ଟେଷ୍ଟ କରାହଉଛି, ମିସାଇଲ ଟେଷ୍ଟ କରାହଉଛି। ଏବେ ପ୍ରଳୟ ହେଇଥିଲା ରିସେଣ୍ଟଲି। ତେଣୁ ଏଇ ଟାଇପର ଏଟା ହେଇଛି। ଆଉ ଏଇଟା ଗୋଟେ ଇଣ୍ଟରମିଡିଏଟ ରେଞ୍ଜ ବାଲିଷ୍ଟିକ ମିସାଇଲ, ଯୋଉଟା କି ଇଭେନ ଆପଣ ୟାର ICBM capability ବି ଅଛି, ମାନେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ କାପାବିଲିଟି ଅଛି। ତେଣୁ ପାକିସ୍ତାନ ତ ପାଇଁ ବ୍ୟବହାର ଏଇଟା କରାଯିବନି, କାରଣ ଏଇଟା ପାକିସ୍ତାନ ବହୁତ ଆମର ଏକଦମ ବର୍ଡରରେ। ଇଏ ବେସିକାଲି ଆପଣ କହିପାରିବେ ଚାଇନା, କାରଣ ଚାଇନା ଏଣ୍ଟାୟାର ଚାଇନାକୁ ଇଏ କଭର କରିପାରିବ, ଇଭେନ ନର୍ଦର୍ନ ମୋଷ୍ଟ ଚାଇନା ବି ରିଚ୍ କରିପାରିବ। ତେଣୁ ଆଉ ଏଇଟା ବେସିକାଲି ଏସିଆନ କଣ୍ଟ୍ରିର ସବୁ କଣ୍ଟ୍ରି ଏସିଆ ଭିତରେ, ଇଭେନ ତୁର୍କୀ ଯୋଉମାନଙ୍କ ସାଙ୍ଗରେ ଆମର ପ୍ରୋବ୍ଲେମ ହେଇପାରେ ଫ୍ୟୁଚରରେ ଆମେ ଆଶା କରୁଛୁ, ତେଣୁ ସମସ୍ତଙ୍କ ପାଇଁ ଏଇଟା। ଆଉ ଏଇଟା ବହୁତ କନଭେନସନାଲ ନ୍ୟୁକ୍ଲିୟର ଅଛି। ଏଇଟା ମାନେ ମଲ୍ଟିପଲ ମାନେ ଟାର୍ଗେଟେବଲ ଭେହିକିଲ ଗୋଟେ ଏଇଟା। ତେଣୁ ଏଥିରେ ତିନିଟା ପାଖାପାଖି ଆପଣ ନ୍ୟୁକ୍ଲିୟର ୱେପନ ବି କ୍ୟାରି କରିପାରିବ, ତିନିଟା ଟାର୍ଗେଟ ଏକା ସାଙ୍ଗରେ ଷ୍ଟ୍ରାଇକ୍ କରିପାରିବ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ପାକିସ୍ତାନ ତ ନିଶ୍ଚିତ ଭାବରେ ଥରହର ହବ, କାରଣ ପାକିସ୍ତାନ ଜାଣିଛି ତା ପାଇଁ ଏଇଟା ଗୋଟେ ବହୁତ ବଡ ରିସ୍କ ବୋଲିକରି। ସେ ଅଲରେଡି ତାଙ୍କର ଯୋଉ ଷ୍ଟ୍ରାଟେଜିକ ଭିଜନ ଇନଷ୍ଟିଚ୍ୟୁଟ ଅଛି ପାକିସ୍ତାନର, ଯୋଉଟା ତାଙ୍କର ପାକିସ୍ତାନର ଷ୍ଟ୍ରାଟେଜିକ ଭିଜନ ସବୁ ମାନେ ଷ୍ଟଡି କରୁଛନ୍ତି, ସେମାନେ ଅଲରେଡି ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ଆର୍ମି ଚିଫକୁ ସଚେତ କରିସାରିଛନ୍ତି ୟା ଉପରେ ଯେ ତମେ ଇଣ୍ଟରନ୍ୟାସନାଲ ପ୍ରେସର ଭାରତ ଉପରେ ପକାଅ, କାରଣ ଏଇଟା ଆମର ରିଜନାଲ ଷ୍ଟାବିଲିଟିକୁ ଡିଷ୍ଟର୍ବ କରିବ ଇଏ ଏଇ ଟାଇପର ଯଦି ଭାରତ ଏଟା କଣ୍ଟିନ୍ୟୁ କରେ। ଆଉ ତେଣୁ ଯଦି ଭାରତ ଗୋଟେ ପରେ ଗୋଟେ, ୟା ପରେ ଆମର ନେକ୍ସଟ ଭେରିଏଣ୍ଟ ଅବିକା ଆସୁଛି ଅଗ୍ନି 6, ବର୍ତ୍ତମାନ ସେ କୋଉ ଷ୍ଟେଜରେ ଅଛି ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଆମର 7500 kilometer to even 8000 kilometer ପର୍ଯ୍ୟନ୍ତ ଭ୍ୟାରିଏଣ୍ଟ ଉପରେ କାମ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆଉ ଏଇଟା ହଉଛି ବିଶ୍ୱରେ ଗୋଟେ ଆମର ଗୋଟେ ଗ୍ଲୋବାଲ ଷ୍ଟ୍ରାଟେଜିକ ପାୱାର ହେବା ପାଇଁ ଚେଷ୍ଟା ଚାଲିଛି। ତେଣୁ ପାକିସ୍ତାନ ତ ଅବଭିୟସ କି ପାକିସ୍ତାନ ନିଶ୍ଚୟ ଏଥିରେ ଥରହର ହବ।
ଯେମିତି କହିଲେ କି ପାକିସ୍ତାନ ନିଶ୍ଚିତ ଭାବରେ ଅବଭିୟସ୍ ଏଟା ସେ ଥରହର ହେବ ବୋଲି। କର୍ଣ୍ଣେଲ ବସ୍ତି, ୟାର ଯେଉଁ ମଡର୍ଣ୍ଣ ନେଭିଗେସନ୍ ସିଷ୍ଟମ୍ ରହିଛି, କୁହାଯାଏ କି ତାହା ବହୁତ ମଡର୍ଣ୍ଣାଇଜ୍ ହେଇକି କରାଯାଇଛି ଏବଂ ଡିଫରେଣ୍ଟ ମଧ୍ୟ। କିଭଳି ଡିଫରେଣ୍ଟ, କିଭଳି ଆମକୁ ହେଲ୍ପ କରିବ?
ଦେଖନ୍ତୁ, ଏଇ ବର୍ତ୍ତମାନ ଯୋଉ ଟେଷ୍ଟ ଯାହା ଜଣାହେଇଛି, ବୋଥ ଅପରେସନାଲ ଆଣ୍ଡ ଟେକ୍ନିକାଲ ଯୋଉ ପାରାମିଟର ସବୁ ଏଇଟା ଆଚିଭ କରିଛି। ତେଣୁ ହାଇ ପ୍ରେସିସନ ଏଇଟା ଗୋଟେ ୟାର high precision, high accuracy and ୟାର ଯୋଉ navigation, modern navigation and most advanced guidance system ଅଛି and advanced propulsion system, ଯୋଉଟା କି ଇଭେନ୍ ଆପଣ ଦେଖୁଛନ୍ତି ଇଏ ଆମର ଯେତେବେଳେ ଲଞ୍ଚ କରାହଉଛି ସିଧା ଉପରକୁ ଯାଉଛି, ଇଏ ଲିଫ୍ଟ କରୁଛି, ସିଧା ଉପରକୁ ଯାଇକରି ସେ ବାୟୁମଣ୍ଡଳ କ୍ରସ୍ କରି ସେ ସ୍ପେସରେ ଏଣ୍ଟ୍ରି କରୁଛି, ତାପରେ ହରିଜେଣ୍ଟାଲ ଟ୍ରାଭେଲ କରୁଛି। ଆଉ ତାର ଯୋଉ ଗାଇଡାନ୍ସ ସିଷ୍ଟମ ସେ ବିଲକୁଲ ଆକ୍ୟୁରେଟ ଆଣ୍ଡ ପ୍ରିସିସନ ଗାଇଡାନ୍ସ ଦେଇକି ସେ ନଉଛି, ଯୋଉଟାକୁ ଇଭେନ୍ ଆଉ ଏତେ ହାଇ ସ୍ପିଡରେ ଯାଉଛି ଯୋଉଟାକୁ ଇଭେନ୍ ସାଟେଲାଇଟ ବି ତାକୁ ଟ୍ରାକ୍ କରିବା ବହୁତ ଡିଫିକଲ୍ଟ, ଅସମ୍ଭବ କହିହେବନି କିନ୍ତୁ ବହୁତ କଷ୍ଟକର। ଆଉ ତେଣୁ ତାକୁ ଟ୍ରାକ୍ କରିବା କି ତାକୁ ଇଣ୍ଟରସେପ୍ଟ କରିବା ଏନିମି କଣ୍ଟ୍ରି ପାଇଁ ବହୁତ ମାନେ ଅତି କଷ୍ଟକର ଯାହା କହନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।